ଆମେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.2। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେଇ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ବିଭିନ୍ନ ଭିଡ଼ିଓକୁ ଦେଖିନିଅ। ଆରମ୍ଭ କରିବା 1 ନମ୍ବର 6.2ର 1 ନମ୍ବର ରହୁଛି ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ଆମେ ସେହି ସଦୃଶ ପଦ ଅନୁସାରେ ଏକାଠି କରିକି ଆମେ ସରଳ କରିବା। 1 ନମ୍ବର କକୁ ଯିବା। ଆଉ ଟିକେ ମନେ ପକାଇ ଦେଉଛି, ଆମେ ସଦୃଶ ପଦ କେମିତି ବାଛିବା ନା ଚଳରାଶି ସମାନ ଥିବ। ଏ ଗୋଟେ ଚଳରାଶି, ଏ ଗୋଟେ ଚଳରାଶି, ଘାତ ସମାନ ଥିବ। ଘାତ ସମାନ ଥିଲେ ଆମେ କହନ୍ତି ଏଇଟା ପରସ୍ପର ସଦୃଶ। ଯଦି ଏ ର ଘାତ 2 ଅଛି, ବି ର ଘାତ 2 ଅଛି, ଦୁଇଟି ଚଳରାଶି ଘାତ ସମାନ ଅଛି, ତାହେଲେ ଏ ର ବର୍ଗ ବା ବି ର ବର୍ଗ ସଦୃଶ ନୁହନ୍ତି, କାରଣ ଘାତ ସମାନ ଥିଲେ ଆମେ ଆମର ଚଳରାଶି ଅସମାନ ରହୁଛି। ସେଥିପାଇଁ ମୁଁ କହୁଛି ଆମର ଘାତ ସମାନ ଥିବ, ତାହା ସହିତ ଚଳରାଶି ସମାନ ଥିଲେ ଆମର ପରସ୍ପର ସଦୃଶ। ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି, ଏମ୍ ର ବର୍ଗ, ଏନ୍ ର ବର୍ଗ, ଏ ଦୁଇଟି ଚଳରାଶି କି ନୁହେଁ, କାରଣ ବର୍ଗ ସମାନ ଥିଲେ, ସରି, ଏଇଟା ସଦୃଶ ପଦ କି? ସଦୃଶ ପଦ ନୁହେଁ, କାରଣ ବର୍ଗ ସମାନ ଥିଲେ ଚଳରାଶି ଦୁଇଟି ଅସମାନ ଅଛି। ମନେକର ନେଲି ଏ ର ଘାତ 3 ଆଉ ଏ ର ଘାତ 4। ଏଠି କ'ଣ ନେଲେ? ଆମର ଚଳରାଶି ସମାନ ଅଛି କିନ୍ତୁ ଘାତ ଅସମାନ ଅଛି। ତ ଏ ର ଘାତ 3 ଏବଂ ଏ ର ଘାତ 4 ପରସ୍ପର ସଦୃଶ ନୁହନ୍ତି। ବୁଝିପାରିଲେ? ଆମେ ଏବେ କ୍ୱେଶ୍ଚନ୍ ଆନ୍ସରକୁ ଆସିବା। ଲେଖିଦେଲି ପ୍ରଥମେ 21 ବି। ଦେଖିବା ଆମର ବି ର ଘାତ 1 ଅଛି, ଏଠି ସବୁ ତ ଘାତ ସମାନ ଅଛି, 1 ଅଛି। 21 ବି ପାଖକୁ ଆମେ ଆଣିବା ପ୍ଲସ୍ 3 ବି ଆଣିବା, minus 7 a minus 2 a equal 21 b plus 3 b କେତେ ଆମର ରହୁଛି? ପ୍ଲସ୍ ଏ ପ୍ଲସ୍ ଆମର ହେଇଗଲା 24 b minus 7 a minus 2 a, minus 7 minus 2 କେତେ ହେଉଛି ଆମର? ମାଇନସ୍ 9 ଏ। ଯଦି ଆମେ କମନ୍ ଆଣିଥାନ୍ତେ, କମନ୍ ଏବେ ଆମର ଆନ୍ସର୍ ପାଇଗଲେ, ଆମେ କମନ୍ ଆଣି ବି କରିପାରିବା। ଯଦି ଆଣିବା କଥା ଆମେ କ'ଣ କରିବା? ଏଠି ବି କମନ୍ ଆଣିକି 21ରେ 3 ମିଶାଇବା, ଏଠି ଏ କମନ୍ ଆଣିକି ମାଇନସ୍ 2ରେ minus 2, sorry, minus 7 minus 2 ମିଶାଇ କରିପାରିବା। ତ 1 ନମ୍ବର କମ୍ପ୍ଲିଟ୍ ହେଇଗଲା ନା, ସରି, 1 ନମ୍ବର କ କମ୍ପ୍ଲିଟ୍ ହେଲା। ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି, ଦେଖନ୍ତୁ, ସବୁ ଜେଡ୍ ବର୍ଗ ପ୍ଲସ୍ 13 ଜେଡ୍ର ବର୍ଗ। ଏଇଠି ଆମେ ଜେଡ୍ ଚଳରାଶି ସବୁ ସମାନ ପାଉଛନ୍ତି କିନ୍ତୁ ଘାତ ଅସମାନ ପାଉଛନ୍ତି। ତେବେ କହିଛି ଆମେ ଚଳରାଶି ସମାନ ଥିଲେ ମଧ୍ୟ ଘାତ ଅନୁସାରେ ସଜାଇବା। ପ୍ରଥମେ ଘାତ ଦେଖିବା, ବଡ଼ ବଡ଼ କିଏ ଅଛି? 7 ଇକ୍ୱାଲ୍ ଦେଲେ 7 ଜେଡ୍ର ଘାତ 3। ଆଉ କେଉଁଠି ଅଛି ପାଖକୁ ସଜାଇବା ପାଇଁ ନାହିଁ, ସେ ଗୋଟିଏ ରହିଲା। ଏହା ସହିତ ଜେଡ୍ ବର୍ଗ ନେଇ ଆସିବା। ଜେଡ୍ ବର୍ଗ କ'ଣ ଅଛି? 13 ଜେଡ୍ର ବର୍ଗ। ଆଉ କେଉଁଠି ଜେଡ୍ ବର୍ଗ ଅଛି? ଏଠି ମାଇନସ୍ ଜେଡ୍ର ବର୍ଗ। ତ ଜେଡ୍ ବର୍ଗ ଆଉ ନାହିଁ। ଏବେ ଯେ ଜେଡ୍ ଆମର ଘାତ 1କୁ ନେବା। କେତେ ଅଛି? କିଛି ନାହିଁ, ଅର୍ଥ 1 minus 5 z minus 15 z equal, ଏ ସହିତ କିଛି ମିଶିବାକୁ ନାହିଁ, ଆମେ ରଖିଦେବା ସେମିତି। ପ୍ଲସ୍ 13 ଜେଡ୍ର ବର୍ଗ ମାଇନସ୍ କେତେ ହେଉଛି ଆମର? ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଚିହ୍ନ ଆସିଯିବ ନା, ପ୍ଲସ୍ 12 ଜେଡ୍ର ବର୍ଗ, ଏଠି ମାଇନସ୍ 5 ମାଇନସ୍ 15 କେତେ ହେଇଗଲା? ମାଇନସ୍ 20 ଜେଡ୍। ଆମର ଖ ନମ୍ବର ଆନ୍ସର୍ ହେଇଗଲା। ଗ ନମ୍ବରକୁ ଯିବା। ଗ ନମ୍ବର ଲେଖିଦେଇଛି 3 a minus 2 b minus c minus 5 b plus 6 c plus 2 a। ବର୍ତ୍ତମାନ ଦେଖିଲେ ଆମେ ଚଳରାଶି ଦେଖ, ଏ ଅଛି, ବି ଅଛି, ସି ଅଛି, ସେଥିପାଇଁ ଆମେ ଚଳରାଶି ପାଖକୁ ଚଳରାଶି ଆଣିବା। 3 ଏ, ଆଉ କେଉଁଠି ଏ ଅଛି ଦେଖିବା। ଦେଖ, 2 a plus 2 a, ତାର b minus 2 b, b କୋଉଠି plus, sorry, minus 5 b minus c plus 6 c। ବର୍ତ୍ତମାନ ଆମେ 3 a 2 a common ଆଣି ଆମେ କହୁଥିଲେ, କମନ୍ ନେଇ ଆସିବା। ଦେଖ, ଏ ରହିଲା, ଏଠି ମାଇନସ୍ 2, ଏଠି କମନ୍ ପଳେଇ ଆସିଛି, plus 5 b minus plus plus 6, ଏଠି ମାଇନସ୍ 1 ସି ରହିଲା। ବର୍ତ୍ତମାନ କେତେ ରହିଲା? 3 2 ହେଲା 5 a minus 2 5 ହେଲା ଆମର 7 ବି ପ୍ଲସ୍ ଏଠି ବଡ଼ 6ରୁ 1 ଗଲେ 5 ସି ଆନ୍ସର୍। ଘ ନମ୍ବରକୁ ଯିବା। ଘ ନମ୍ବର ରହିଛି 6 a b plus 2 a minus 3 a b minus a b plus 5 a। ବର୍ତ୍ତମାନ ଆମର ଏ ବି ଦେଖ ଦୁଇଟା ମିଶିକି ରହୁଛି। ପ୍ରଥମେ ଆମେ ଏ 6 ଏ ବି ପାଖକୁ ଏ ଆଣିବା ନାହିଁ, ଏ ବି ଯେଉଁଠି ଥିବ ତାକୁ ଆମେ ବାଛିକି ସଦୃଶ ପଦ ପାଖକୁ ସଦୃଶ ପଦ ଆଣିକି ସରଳ କରିବା। 6 a b minus 3ab ଦେଖିବା, ଆଉ ଏ ବି ଥାଉ କିମ୍ବା ବି ଏ ଥାଉ, କାରଣ ଗୁଣ ବଜ୍ର ଇଏ କରେ, ଏ ବି ଯାହା ବି ଏ ସେଇଆ। ବର୍ତ୍ତମାନ ଆଉ କିଏ ଅଛି? ଏ ବି ଅଛି ଏଠି, ପାଖକୁ ପାଖକୁ ନେଇ ଆସିଲେ ପ୍ଲସ୍ ଆଉ ରହିଲା 2a plus 5a equal। ଏଠି ଆମେ କରିବା 6ab minus 3ab minus ଏଠି ନାହିଁ ତ 1 କେତେ ଆମେ କମନ୍ ନେଇ ଆସିବା ପ୍ରଥମେ a b a 6 minus 3 minus 1, a b common ପଳେଇ ଆସିଲା, ପ୍ଲସ୍ 2 ପ୍ଲସ୍ 5 କମନ୍ ପଳେଇ ଆସିଲା ଏ। ପ୍ରଥମେ 6ରୁ 3 ଗଲେ କେତେ ରହୁଛି ଆମର 3, 1 ଗଲେ ଆଉ ରହିବ ଆମର 2 ବା ମାଇନସ୍ 3 ମାଇନସ୍ 1 ମାଇନସ୍ 4, 6ରୁ ପ୍ଲସ୍ ରହୁଛି ବଡ଼ ଆମର 6, ତାହେଲେ 2 a b plus 2 5 କେତେ ହେଉଛି ଆମର 7 ଏ। ଆନ୍ସର୍ ଘ ନମ୍ବର ହେଇଗଲା। ଆମେ ଓ ନମ୍ବରକୁ ଯିବା। ଆମର ଓ ନମ୍ବର ରହିଛି 5 ଏକ୍ସର ବର୍ଗ ୱାଇ ମାଇନସ୍ 5 ଏକ୍ସର ବର୍ଗ ପ୍ଲସ୍ 3 ୱାଇ ଏକ୍ସର ବର୍ଗ ମାଇନସ୍ 3 ୱାଇର ବର୍ଗ ପ୍ଲସ୍ ଏକ୍ସର ବର୍ଗ ପ୍ଲସ୍ ୱାଇର ବର୍ଗ 4 ପ୍ଲସ୍ ଏକ୍ସର ବର୍ଗ ମାଇନସ୍ 2 ୱାଇର ବର୍ଗ। ବର୍ତ୍ତମାନ ସଦୃଶ ପଦ ପାଖକୁ ସଦୃଶ ଦେଖିବା। ଦେଖ, ସବୁ କିନ୍ତୁ ଏକ୍ସ ର ବର୍ଗ ୱାଇ ଅଛି, ଏଠି ୱାଇର ବର୍ଗ 1 ଅଛି। ଆମେ ସାଂଖ୍ୟିକ ସହଗ ସହିତ କିଛି ମତଲବ ନାହିଁ। ଦେଖିବା ଏକ୍ସ ର ବର୍ଗ ୱାଇ, ଏକ୍ସ ର ବର୍ଗ ଅଛି କିନ୍ତୁ ୱାଇ ନାହିଁ, ସେଥିପାଇଁ ଏଇ ପଦ ପାଖକୁ ଏ ପଦ ଆସିହେବ ନାହିଁ। ବର୍ତ୍ତମାନ ଏଠି 3 ୱାଇ ଏକ୍ସ ର ବର୍ଗ, ୱାଇ ଅଛି, ଏକ୍ସ ର ବର୍ଗ ମଧ୍ୟ ଅଛି, ତେବେ ଆମର ଏଇ ପଦ ସହିତ ଏ ପଦ ସଦୃଶ ହେବ। ସେଥିପାଇଁ ଆମେ ଲେଖିଦେବା 5 ଏକ୍ସ ର ବର୍ଗ ୱାଇ ପ୍ଲସ୍ 3 ଏକ୍ସ ବର୍ଗ ୱାଇ, ଏକ୍ସ ବର୍ଗ ଯାହା ଏକ୍ସ ର ବର୍ଗ ୱାଇ ସେଇଆ ଲେଖିନେଲେ। ତାହେଲେ ଏକ୍ସ ବର୍ଗ ପରେ ୱାଇ ର ବର୍ଗ ଖୋଜିବା। ମାଇନସ୍, ଆମେ ସିରିଏଲ ବର୍ଗ ଅନୁସାରେ ସଜାଉଛନ୍ତି, ମାଇନସ୍ ଦେଖନ୍ତୁ ଏଠି କ'ଣ ଅଛି, ୱାଇ ର ବର୍ଗ ଅଛି, ଏଠି ୱାଇ ର ବର୍ଗ ଅଛି, ଏଠି ବି ୱାଇ ର ବର୍ଗ ଅଛି, କିନ୍ତୁ ଆମେ ଏକ୍ସ ୱାଇ ର ବର୍ଗ ଧରିବା। କେତେ ରହୁଛି ଆମର? ଆମର ଏଇ 4 ପ୍ଲସ୍ 4 ଏକ୍ସ ୱାଇ ର ବର୍ଗ ସହିତ ଆଉ କୌଣସି ସଦୃଶ ପଦ ନାହିଁ। ତା 5 5 ଏକ୍ସ ସ୍କୋୟାର, ଆଉ ଦେଖିବା ଏକ୍ସ ସ୍କୋୟାର କେଉଁଠି ଅଛି, ପ୍ଲସ୍ ଏ ସ୍କୋୟାର, ଆଉ କେଉଁଠି ଅଛି କି ନାହିଁ। ତାପରେ ଯିବା ୱାଇ ର ସ୍କୋୟାର କତିକି ଯିବା, ପ୍ଲସ୍ ଆମର ରହୁଛି ମାଇନସ୍ 3 ୱାଇ ସ୍କୋୟାର, ଆଉ ୱାଇ ସ୍କୋୟାର କେଉଁଠି ଅଛି ଏଠି, plus y square minus 2 y square। ବୁଝିପାରୁଛନ୍ତି? ଆମେ ସବୁ ସଦୃଶ ପଦ ପାଖକୁ ଘାତ ଅନୁସାରେ ସଜାଇ ଲେଖିଦେଲେ। ବର୍ତ୍ତମାନ ଆମେ ସରଳ କରିବା। ଏଠି ଆମର ଏକ୍ସ ୱାଇ ର ବର୍ଗ, ଏକ୍ସ ୱାଇ ର କମନ୍ ନେଇ ଆସିଲେ ଚଳିବ, 5 ପ୍ଲସ୍ 3 ଏକ୍ସ ର ବର୍ଗ ୱାଇ। ଆମର ହେଉଛି ଏଠି ଗୋଟେ ପଦ ଅଛି, ରଖିଦେବା ସେମିତି, minus x minus 5 plus 1 ଏକ୍ସ ର ବର୍ଗ ମାଇନସ୍, ଏଠି ଆମର ରହୁଛି ପ୍ଲସ୍ ନେଇ ପ୍ଲସ୍ କରିବା, ମାଇନସ୍ କେତେ ଅଛି, ମାଇନସ୍ 3 ଅଛି, ପ୍ଲସ୍ 1 ଅଛି, ମାଇନସ୍ 2 ଅଛି, ୱାଇ ର ବର୍ଗ। ପ୍ଲସ୍ ଆମେ ଆଣିଲେ କମନ୍ ଆମର ରହୁଛି ଏଠି ପ୍ଲସ୍ 5 ଅଛି, ମାଇନସ୍ 5 ଅଛି, ମାଇନସ୍ ରଖିବା, ଏଠି ପ୍ଲସ୍ ଅଛି, ପ୍ଲସ୍ 1 ହେବ, ମାଇନସ୍ 5 ପ୍ଲସ୍ 1 ଇକ୍ୱାଲ୍ ଏଠି ମିଶେଇଦେଲେ 8 ଏକ୍ସର ବର୍ଗ ୱାଇ ପ୍ଲସ୍ ଏମିତି ରହିଲା ଏକ୍ସ ୱାଇର ବର୍ଗ। ଆମର ଏଠି ମାଇନସ୍ ଅଛି 5, ଏଠି ପ୍ଲସ୍ 1, କେତେ ଆସିଯିବ ଆମର ମାଇନସ୍ 4 ଏକ୍ସର ବର୍ଗ। ଏଠି ମାଇନସ୍ 3 ପ୍ଲସ୍ 1 କେତେ ହେବ, ମାଇନସ୍ 2 ମାଇନସ୍ କେତେ ହେଉଛି ମାଇନସ୍ 5, ମାଇନସ୍ 5ରୁ 1 ଗଲେ ଆମର ହେଉଛି ମାଇନସ୍ 4, ମାଇନସ୍ 4 ୱାଇର ବର୍ଗ। ଆଉ ପାଇଗଲା ଆନ୍ସର୍। 2 ନମ୍ବର ହେଇଛି ଯୋଗଫଳ ସ୍ଥିର କର। ଆମର 3 mn comma minus mn comma 8 mn comma minus 4 m। ବର୍ତ୍ତମାନ ଆମେ ଆକୁ ମିଶାଣ କରିବା। କିପରି କରିବା କହିଦେଉଛି। ପ୍ରଥମେ ଆମେ ଯୋଗଫଳ 3 mn ଯୋଗ କରିବା, ମାଇନସ୍ ମାଇନସ୍ 5 ଏନ୍କୁ ଆମେ ବନ୍ଧନରେ ରଖିବା, plus 8 mn plus minus 4 mn ଏଟା ବନ୍ଧନରେ ରଖିବା।
ଏମ୍ ଏନ୍ କମନ୍ ଅଛି, ଲେଖିବା 3 plus minus 5 plus 8 plus minus 4। ଆମର ରହୁଛି କମନ୍ କିଏ ରହୁଛି ଆମର ଏମ୍ ଏନ୍। ବର୍ତ୍ତମାନ ମାଇନସ୍କୁ ମାଇନସ୍ ମିଶାଇଲେ କେତେ ରହୁଛି? 3 5 ମିଶାଇଲେ ଆମର ରହୁଛି 11, ପ୍ଲସ୍ ମାଇନସ୍ ମାଇନସ୍ ମିଶାଇଲେ ଆମର ମାଇନସ୍ 9। ବଡ଼ ଚନ୍ଦ୍ରବନ୍ଦୀ ହେଲା, ଗୋଟେ ବଡ଼ ବନ୍ଧନୀ ଦେଇଦେବା ଏମ୍ ଏନ୍। ବର୍ତ୍ତମାନ 11ରୁ 9 ଗଲେ କେତେ? ପ୍ଲସ୍ ଆମ ଧନାତ୍ମକ ସଂଖ୍ୟା ବଡ଼ ଅଛି, ମାଇନସ୍ ଗଲେ 9 ଗଲେ 2, 2 ଏଫ୍ କି ଏମ୍ ଏନ୍ ନା plus M N, 2 M N answer. ଖ ନମ୍ବରକୁ ଯିବା। ଆମେ ପ୍ରଥମେ ଆଡ଼୍ କରିଦେବା plus 8 a plus minus ଏକୁ ବନ୍ଧନରେ ରଖିବା, ପ୍ଲସ୍ 2 ଏକୁ ପ୍ଲସ୍ ମାଇନସ୍ 2 ଏ ବନ୍ଧନରେ ରଖିଲେ। ଆମେ କ ନମ୍ବର ଏକାଥରେ ସବୁ କରି କମନ୍ ନେଇକି କରିଦେଲେ, ଟିକେ ଏକା କଲେ ବି ଚଳିବ। ଗୋଟେ ଏକୁ 5 ପ୍ଲସ୍ 8 ଏ କମନ୍ ନେଲେ ପ୍ଲସ୍ ସଂଖ୍ୟା ପାଖକୁ plus minus 9 minus 2 a। 8 କେତେ ରହୁଛି? 8 5 13, plus minus 11 a। 13 a plus minus କେତେ? ବଡ଼ ସଂଖ୍ୟା ଧନାତ୍ମକ ଚିହ୍ନ ଆସିଯିବ ଧନାତ୍ମକ। 13ରୁ 11 ଗଲେ ଆମର ରହିବ 2 ଏ। ଗ ନମ୍ବରରେ ଇଏ ଗୋଟେ ଚଳରାଶି a plus b minus 3, ଇଏ ଗୋଟେ ବୀଜଗଣିତ ରାଶି, ତା ସହିତ ଇଏ ଗୋଟେ ବୀଜଗଣିତ b minus 2 a plus 3 ବୀଜଗଣିତ ରାଶି। ପ୍ରଥମେ ଏହାକୁ ଆମେ ଆଡ଼୍ କରିବା, a plus b minus 3 plus b minus 2। ଆମେ ଜାଣିଛନ୍ତି ପ୍ଲସ୍ ଚିହ୍ନ ଦେଲେ ଏ ଯେଉଁ ଚିହ୍ନର କିଛି ବଦଳ ନାହିଁ, ମାଇନସ୍ କଲାବେଳେ ବଦଳରେ ଲକ୍ଷ୍ୟ କରିବା। ଆମେ ପ୍ଲସ୍ ଅଛି ଯାହା ସେ ଲେଖିଦେଲେ। ଏହାପରେ ଆମେ ସଦୃଶ ପାଖକୁ ସଦୃଶ ପଦ ଆଣିବା। ଏ ପାଖକୁ କେଉଁଠି ଅଛି ଏ? ମାଇନସ୍ 2 ଏ ନେଇ ଆସିଲେ। ବି ପାଖକୁ ଏଠି ପ୍ଲସ୍ ବି ଅଛି ନେଇ ଆସିଲେ। ମାଇନସ୍ 3 ପାଖକୁ ସାଂଖ୍ୟିକ ପାଖକୁ ପ୍ଲସ୍ 3 ଲେଖିଦେଲେ। ଦେଖନ୍ତୁ ଏ ଟୁ ଏ କେତେ ରହିବ? Minus a plus b b କେତେ ଆମର ଅଛି? ଟୁ ବି କଟିଯିବ, ମାଇନସ୍ 3 ପ୍ଲସ୍ 3 ଆନ୍ସର୍ ପାଇଗଲା ମାଇନସ୍ ଏ ଆନ୍ସର୍। ଘ ନମ୍ବର ହେଉଛି minus 7 m n plus 5, ଗୋଟେ ବୀଜଗଣିତ ରାଶି 2 ଏମ୍ ଏନ୍ ପ୍ଲସ୍ 2, ଏହାକୁ ଆମେ ମିଶାଣ କରିବା। ଆମେ ମିଶାଣ ଚିହ୍ନ ପ୍ରଥମେ ଦେଇଦେବା ମାଇନସ୍ 7 ଏମ୍ ଏନ୍, କ'ଣ ପାଖରେ ପ୍ଲସ୍ ଦେବା 2 ଏମ୍ ଏନ୍ ପ୍ଲସ୍ 2। ବର୍ତ୍ତମାନ ଚଳରାଶି ପାଖକୁ ଚଳ ନେଇ ଆସିବା ମାଇନସ୍ 7 ଏମ୍ ଏନ୍, ଆଉ ରହୁଛି ଏମ୍ ଏନ୍ ପ୍ଲସ୍, ତା ଚିହ୍ନ ରଖିବାକୁ ପଡ଼ିବ 2 ଏମ୍ ଏନ୍, ଆଉ ଏମ୍ ଏନ୍ ନାହିଁ, ପ୍ଲସ୍ 5 ପ୍ଲସ୍ 2 ମାଇନ୍ ଏମ୍ ଏନ୍କୁ ଏମ୍ ଏନ୍ ତ ରହିବ, ଏମ୍ ଏନ୍ ରହିଲା। ମାଇନସ୍ 7ରୁ 2 ଗଲେ କେତେ ରହୁଛି ଆମର? ମାଇନସ୍ ରହୁଛି ବଡ଼, 5, 5 ଏମ୍ ଏନ୍ ପ୍ଲସ୍ 5 7। ଆମର ଆଉ କିଛି ହେବାର ନାହିଁ, ଆନ୍ସର୍ ଏତିକି ପାଇଗଲେ। ଘ ନମ୍ବର ଆନ୍ସର୍ ପାଇଗଲେ। ୱ ନମ୍ବରକୁ ଯିବା। ୱ ନମ୍ବର ରହିଛି ଏକ୍ସର ବର୍ଗ ମାଇନସ୍ 2 ୱାଇ ପ୍ଲସ୍ 3, ଗୋଟେ ବି ରାଶି ପାଇଲେ ବୀଜଗଣିତ 3 ୱାଇ ବର୍ଗ ପ୍ଲସ୍ 5 ୱାଇ। ପ୍ରଥମେ ପ୍ଲସ୍ ଚିହ୍ନ ଦେଇଦେବା, ଏକ୍ସର ବର୍ଗ ମାଇନସ୍ 2 ୱାଇ ପ୍ଲସ୍ 3, କମା ପାଖରେ ଚିହ୍ନ ଦେଲେ ପ୍ଲସ୍ 3 ୱାଇର ବର୍ଗ ପ୍ଲସ୍ 5 ୱାଇ ମାଇନସ୍ 7। ବର୍ତ୍ତମାନ ସଦୃଶ ପଦ ପାଖକୁ ସଦୃଶ ଆଣିବା। ଏକ୍ସର ବର୍ଗ ରଖିଲେ, ଆଉ ଦେଖି ଏକ୍ସ ବର୍ଗ ଅଛି କି ନାହିଁ, ତାପରେ ରହିଲା ସେ। ତାପରେ ଦେଖିବା ଆମେ ଘାତ ଅନୁସାରେ ସଜାଇ ନେବା ଟିକେ। ତା ପ୍ଲସ୍ 3 ୱାଇର ବର୍ଗ, ଆଉ 3 ୱାଇର ବର୍ଗ ଅଛି କି? 3 ୱାଇର ବର୍ଗ ଗୋଟିଏ, ଏକ୍ସର ବର୍ଗ ଗୋଟିଏ। ବର୍ତ୍ତମାନ ଯିବା ୱାଇ ମାଇନସ୍ 2 ୱାଇ, ଦେଖି ଆଉ ୱାଇ ଅଛି, 5 ପ୍ଲସ୍ 5 ୱାଇ ସରିଗଲା ଆମର। ଧ୍ରୁବ ପଦକୁ 3 ମାଇନସ୍ 7, ଏକ୍ସର ବର୍ଗକୁ ଏକ୍ସ ବର୍ଗ ରହିଲା କାରଣ ଗୋଟିଏ, 3 ୱାଇର ବର୍ଗକୁ 3 ୱାଇ ରହିଲା, ମାଇନସ୍ 2 ୱାଇ ପ୍ଲସ୍ 5 ୱାଇ କେତେ ରହୁଛି? ଚିହ୍ନ ଆମର କ'ଣ ଆସିବ? ମାଇନସ୍ ସାନ ଅଛି, ପ୍ଲସ୍ ବଡ଼ ଅଛି, ପ୍ଲସ୍ କେତେ ଆସିଯିବ ଆମର? ତାରପରେ ଆସିଛି ଧନାତ୍ମକ ବଡ଼, ଧନାତ୍ମକ ରହିଲା, 5 3 ଫେରିଲା, ରହିଲା ଆମର 3 ୱାଇ। ବର୍ତ୍ତମାନ ଆମର ଧ୍ରୁବାଙ୍କ ସଂଖ୍ୟା ପାଖକୁ ଯିବା। 3 7ରୁ ବଡ଼ ମାଇନସ୍ ଚିହ୍ନ ଆସିବ, ଚିହ୍ନ ମାନେ ଧୀରେ ସ୍ଥିରେ କରିବାକୁ ଟିକେ ପଡ଼ିବ। କେତେ ରହିବ ଆମର? 4, ମାଇନସ୍ 4। ଆଉ ଥରେ ଲେଖିଦେଉଛି ଏକ୍ସର ବର୍ଗ ପ୍ଲସ୍ 3 ୱାଇର ବର୍ଗ ପ୍ଲସ୍ Plus 3y minus 4। 6 ନମ୍ବରକୁ ଯିବା। 4 ନମ୍ବରରେ ରହିଛି, 4 ନମ୍ବର ବିଜୋଡ଼ ରାଶି। ଏପଟେ ଦୁଇଟା ବିଜୋଡ଼ ବଡ଼ ବଡ଼ ଟିକେ ଅଛି। ଆମେ ପ୍ରଥମେ ପ୍ଲସ୍ ଚିହ୍ନ ଦେବା। 14 ଏକ୍ସ ପ୍ଲସ୍ ଯାହା ଅଛି ସେ ଲେଖିଦେଲେ, 12 ଏକ୍ସ ୱାଇ ମାଇନସ୍ 13, କମା ପାଖରେ ପ୍ଲସ୍ ଚିହ୍ନ ଦେଲେ, 18 minus 7 x plus 10 y plus 8 x y। ବର୍ତ୍ତମାନ ଆମେ ସଦୃଶ ପଦ ପାଖକୁ ସଦୃଶ ପଦ ଆଣିବା। ପ୍ରଥମେ ଘାତ ଦେଖିବା। ଘାତ ସବୁଥିରେ 1 ଅଛି, ସେଥିପାଇଁ ଆମେ ପ୍ରଥମେ ଲେଖିଲେ 14 ଏକ୍ସ। ଏକ୍ସ ପାଖକୁ ଦେଖ କେଉଁଠି ଏକ୍ସ ଅଛି। ଏଠି ଏକ୍ସ ୱାଇ ହେବ ନାହିଁ, ସଦୃଶ ପଦ, ମାଇନସ୍ 7 ଏକ୍ସ। ଦେଖନ୍ତୁ, ଏଠି ବଡ଼ ପାଇଁ ଆମକୁ ବନ୍ଧନୀ ଭିତରେ ରଖିଲେ ଆମକୁ ସୁବିଧା ହେବ। ତାହେଲେ ଏକ୍ସ କାମ ସରିଗଲା। ବର୍ତ୍ତମାନ ଯିବା ୱାଇ। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ୱାଇ। ୱାଇ ପାଖକୁ କିଏ ଅଛି ଦେଖିବା। ୱାଇ ମାଇନସ୍ 10 ୱାଇ, ଏହାକୁ ବନ୍ଧନୀ ଭିତରେ ରଖିଦେବା। ତାପରେ ମାଇନସ୍ 12 ଏକ୍ସ ୱାଇ। ଆଉ କେଉଁଠି ଅଛି ଦେଖିବା। ପ୍ଲସ୍ ଏଇଠି ଅଛି 8 ଏକ୍ସ ୱାଇ, ଏହାକୁ ବନ୍ଧନୀ ଭିତରେ ରଖିଦେବା। ଏହାପରେ ଆମ ଧ୍ରୁବକଙ୍କର ଆସିଗଲା, ଧ୍ରୁବକ ସଂଖ୍ୟା 18। ଆଉ କିଏ ରହୁଛି ଆମର ଏଇଠି? ମାଇନସ୍ 3। ଏଠି ମାଇନସ୍ 3 ଲେଖିଥିଲେ ଚଳିଥାନ୍ତା ଆଗେ। ମାଇନସ୍ 13, ମାଇନସ୍ 13, 18 ମାଇନସ୍ 13, ତାପରେ ଇକ୍ୱାଲ୍। ଏହାକୁ ବିଜୋଡ଼ କଲା ଧୀରେ ଧୀରେ ଯଦି ନିଜେ କରେ ସେଟା ସଙ୍ଗେ ସାଙ୍ଗେ। 14 x minus 7 x ଆମର ହେଉଛି 7 ଏକ୍ସ। ଏଠି ଦେଖିବା ଆମର 10 plus 10 y minus 10 କଟିଗଲା, ପ୍ଲସ୍ 0। ଏଠି ମାଇନସ୍ 12 x y plus 8 x y କେତେ ରହୁଛି? ମାଇନସ୍, ଏଠି ଚିହ୍ନ ରଖିବା ଯଦି ଆମେ ବନ୍ଧନୀ ରଖିଦେବା। ମାଇନସ୍ 12ରୁ 8 ଗଲେ ଆମର କେତେ? ମାଇନସ୍ 4 x y plus 8 ଆମର 13 ଗଲେ ପାଇବା ଆମେ 5। ତେବେ ଏକ୍ସ 7 ଏକ୍ସ ପ୍ଲସ୍ 0 ଲେଖିବା ନାହିଁ ଆଉ, ମାଇନସ୍ 4 x y plus 5, ଆଉ ପ୍ଲସ୍ ନ ଲେଖିଲେ ଚଳିବ। ଆମର ଆନ୍ସର୍। 6 ନମ୍ବରକୁ ଯିବା। 6 ନମ୍ବର ଅଛି 5 m minus n plus 5, ଗୋଟେ ବିଜୋଡ଼ିତ ରାଶି। ଆଉ ଗୋଟେ ରହୁଛି 3 m plus 4 n minus 1। ଆଉ ପ୍ଲସ୍ କରିବା, ମୁଁ ପ୍ଲସ୍ ଦେଇଦେନି। ପ୍ରଥମେ ସଦୃଶ ପଦ ପାଖକୁ ସଦୃଶ ପଦ ନେଇ ଆସିବା। 5 ଏମ୍ ପାଖକୁ କ'ଣ ଆଣିବା? ପ୍ଲସ୍ 3 ଏମ୍, ମାଇନସ୍ ଏନ୍ ପାଖକୁ ଆଣିବା 4 n plus 5 minus 1। 5 m 3 m କେତେ ହେଲା ଆମର? 8 ଏମ୍। ଏଇଟା ଆମର ଏନ୍ ପ୍ଲସ୍ 4 1 ଅଛି, ଆମର ଆସିଯିବ କେତେ? ଧନାତ୍ମକ ସଂଖ୍ୟା ବଡ଼ ଅଛି, ଆସିଯିବ ପ୍ଲସ୍ 3 ଏନ୍। ଆମର 5ରୁ 1 ଗଲେ ରହିବ 4। ଆନ୍ସର୍। ଜ ନମ୍ବରରେ ଆମର ତିନୋଟି ବୀଜଗଣିତ ରାଶି ରହିଛି। ତିନୋଟି ବୀଜଗଣିତ ଆମେ ଆଡ଼୍ କରିବା, ମଝିରେ ପ୍ଲସ୍ ଚିହ୍ନ ଦେଇଦେବା। ଏହାପରେ ଆମେ ସଦୃଶ ପଦ ପାଖକୁ ସଦୃଶ, ପ୍ରଥମେ ଏକ୍ସର ବର୍ଗ। ଏକ୍ସର ବର୍ଗ କେଉଁଠି ଅଛି? ଆମ ସେକେଣ୍ଡ ରାଶିରେ ଅଛି, ମାଇନସ୍ ଏକ୍ସ। ଥାର୍ଡ଼ ରାଶିରେ ଏକ୍ସର ବର୍ଗ ଅଛି, ୱାଇର ବର୍ଗ ଅଛି, ଆମେ ଦୁଇଟା ମିଶା ହେଇକି ଅଛି, ସେଥିପାଇଁ ଆମର ଆ ସହିତ ସଦୃଶ ହେବ ନାହିଁ। ବର୍ତ୍ତମାନ ଯେଉଁ ୱାଇର ବର୍ଗ କତିକି, ୱାଇର ବର୍ଗ ସେକେଣ୍ଡ ରାଶିରେ ଅଛି, ପ୍ଲସ୍ ୱାଇର ବର୍ଗ ଥାର୍ଡ଼ ରାଶିରେ, ୱାଇର ବର୍ଗ ଏକ୍ସର ବର୍ଗ ମିଶିଲେ ହେବ ନାହିଁ। ଏହାପରେ ଆମେ ଏକ୍ସର ବର୍ଗ ରଖିବା, ୱାଇର ବର୍ଗ ଆଉ ସଂଖ୍ୟା କତିକି ଯିବା, ମାଇନସ୍ 1, ସେକେଣ୍ଡ ରାଶିରେ ଅଛି ମାଇନସ୍ 1, ଥାର୍ଡ଼ ରାଶିରେ ଅଛି ପ୍ଲସ୍ 1। ଏଠି ଦେଖିବା, ପ୍ଲସ୍ ୟା ପୂର୍ବରୁ କିଛି ନାହିଁ ତ ପ୍ଲସ୍ ଅଛି, ପ୍ଲସ୍ ଏଠି ମାଇନସ୍, ଏମିତି କଟେଇଦେବା। ଏଠି ମାଇନସ୍ ୱାଇ, ଏଠି ମାଇନସ୍ ୱାଇର ବର୍ଗ, ଏଠି ପ୍ଲସ୍ ୱାଇର ବର୍ଗ କଟିଗଲା, ରହିଲା କେତେ ଆମର? ମାଇନସ୍ ଏକ୍ସର ବର୍ଗ ୱାଇର ବର୍ଗ, ଏଠି ମାଇନସ୍ 1, ଏଠି ପ୍ଲସ୍ 1 କଟିଯିବ। ଏଟା ଯେଉଁଟା କଟିଲେ ଚଳିବ, କେବଳ ରହିଗଲା ମାଇନସ୍ 1 ଆମର ଆନ୍ସର୍। ଦେଖିଲେ କେମିତି ସଙ୍ଗେ ସାଙ୍ଗେ ହେଇଗଲା। ଆମର 6.2ଟା ସବୁ କମ୍ପ୍ଲିଟ୍ ହେଇଗଲା। ତୁମର କେମିତି ଲାଗିଲା ମତାମତ? ଭଲ ଲାଗିଥିଲେ ଗୋଟେ ଭିଡ଼ିଓ ଲାଇକ୍ କରିବେ ଏବଂ ସାଙ୍ଗମାନେ ସମସ୍ତେ ସେୟାର କରିନେବେ।